ଆଜି ଆମେ ବାସ୍ତୁଶାସ୍ତ୍ର ସହିତ ଜଡ଼ିତ କିଛି କଥା ସମ୍ପର୍କରେ ଜାଣିବା, ଯେପରିକି ଘରର ବାଲକୋନିକୁ କିଭଳି ବାସ୍ତୁ ଅନୁଯାୟୀ ସଜାଡ଼ି ରଖାଯାଇପାରିବ ଏବଂ ପିଲାମାନଙ୍କ ପାଠପଢ଼ା କ୍ଷେତ୍ରରେ ବାସ୍ତୁଶାସ୍ତ୍ର କିପରି ସହାୟକ ହୋଇଥାଏ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ଅନେକ ସମୟରେ ଏପରି ଦେଖାଯାଏ ଯେ ପିଲାମାନଙ୍କ ପାଠପଢ଼ାରେ ଯଥେଷ୍ଟ ମନ ଲାଗେ ନାହିଁ ବା ପାଠ ମନେ ରହେ ନାହିଁ। ତେବେ ଏହାର କାରଣ ଘରେ ଥିବା ବାସ୍ତୁଦୋଷ, ଯାହାକି ବାସ୍ତୁଦୋଷ କାରଣରୁ ସୃଷ୍ଟି ହେଉଥିବା ନକାରାତ୍ମକ ଶକ୍ତି ପିଲାମାନଙ୍କ ଏକାଗ୍ରତାକୁ ନଷ୍ଟ କରିଥାଏ। ଫଳରେ ପିଲାମାନଙ୍କ ପାଠପଢ଼ାରେ ମନ ଲାଗେ ନାହିଁ ବୋଲି କୁହାଯାଏ। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ବାସ୍ତୁରେ କେତେକ ସହଜ ଉପାୟ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକୁ ମାନିବା ଦ୍ୱାରା ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବା ସହ ଏକାଗ୍ରତା ବୃଦ୍ଧି ପାଇଁ ସହାୟକ ହେବ। ପ୍ରଥମତଃ ପିଲାମାନଙ୍କୁ 11ଟି ତୁଳସୀ ପତ୍ରର ରସ ସହ ମିଶ୍ରି ମିଶାଇ ପିଇବାକୁ ଦେଲେ ତାହା ଶୁଭ ଫଳ ପ୍ରଦାନ କରିଥାଏ। ଆଉ ଯେଉଁ ବିଦ୍ୟାର୍ଥୀମାନଙ୍କ ପାଠ ମନେ ରଖିବା ପାଇଁ କଷ୍ଟକର ହେଉଛି, ସେମାନେ ନିଜ ପାଖରେ କର୍ପୂର କିମ୍ବା ଫିଟିକିରି ରଖନ୍ତୁ, କାହିଁକି ନା ଏହା ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ଏଥିସହିତ ନିୟମିତ ଚନ୍ଦନର ଟୀକା ଲଗାନ୍ତୁ। ଏପରି କରିବା ଦ୍ୱାରା ମନ ଶାନ୍ତ ଓ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଶୁଦ୍ଧ ବାତାବରଣ ମଧ୍ୟରେ ପିଲା ପାଠ ପଢ଼ିବାକୁ ଚାହୁଁଥିଲେ ପିଲାଙ୍କ କକ୍ଷରେ ନିମ୍ବ ପତ୍ରର ଏକ ଡାଳ ଲଗାଇ ଦିଅନ୍ତୁ। ଏହାଦ୍ୱାରା କକ୍ଷର ବାତାବରଣ ଶୁଦ୍ଧ ରହିଥାଏ ଓ ଏକାଗ୍ରତା ମଧ୍ୟ ବୃଦ୍ଧି ପାଇଥାଏ। ଅନ୍ୟପଟେ ଘରେ ସକାରାତ୍ମକ ଶକ୍ତି ପ୍ରବାହ ଓ ସୁଖ ସମୃଦ୍ଧି ବଜାୟ ରଖିବା ପାଇଁ ବାସ୍ତୁଶାସ୍ତ୍ରରେ ବହୁବିଧ ଉପାୟ ଦିଆଯାଇଛି। ତେବେ ବାସ୍ତୁଶାସ୍ତ୍ରରେ ଘରର ବାଲକୋନିକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଭାବେ ଦର୍ଶାଯିବା ସହ ସେଠାରେ କେଉଁ ଦିଗରେ କ'ଣ ରହିଲେ ଭଲ ଫଳ ଦେଇଥାଏ ତାହା ଜାଣିବାର ଆବଶ୍ୟକତା ରହିଛି। ଯାହାକି ଘରର ବାଲକୋନିର ଉତ୍ତର ଦିଗରେ ମନି ପ୍ଲାଣ୍ଟ ଲଗାଇବା ଦ୍ୱାରା ଅର୍ଥ ଲାଭ ଯୋଗ ବୃଦ୍ଧି ହୋଇଥାଏ, କାରଣ ଉତ୍ତର ଦିଗ କୁବେର ଦେବତାଙ୍କ ଦିଗ ବୋଲି କୁହାଯାଏ। ଏହାଦ୍ୱାରା ଘରକୁ ସକାରାତ୍ମକ ଶକ୍ତି ମଧ୍ୟ ଆସିଥାଏ। ଜାଣି ରଖନ୍ତୁ ଯେ ବାଲକୋନିର ପୂର୍ବ ଦିଗରେ ତୁଳସୀ ଗଛ ଲଗାଇବା ଦ୍ୱାରା ଘରର ବିଭିନ୍ନ ବାସ୍ତୁଦୋଷ ନଷ୍ଟ ହୋଇଥାଏ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ତେବେ ବାସ୍ତୁ ଅନୁସାରେ ଘରର ବାଲକୋନି ଏବଂ ପିଲାଙ୍କ ପାଠପଢ଼ା ଗୃହକୁ ସଜାଡ଼ି ନିଜ ଜୀବନକୁ ସହଜ ସୁନ୍ଦର କରନ୍ତୁ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଶେଷରେ ଆମ କୋଣାର୍କ ଲାଇଭ୍ ପରିବାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।